ତାଙ୍କ କଥାରେ କାଉନସିଲ ଚାଲିବ? ସେମାନେ କିଏ? ସେମାନେ କିଏ? ତାଙ୍କ ଦୟାରେ କାଉନସିଲ ଚାଲିବ? ଏଠି ବିଜେଡି ସରକାର ଅଛି, ବିଜେଡି ଯାହା ଚାହିଁବ ସେଇଆ ହବ। ତାଙ୍କ କଥାରେ ଚାଲିବ?
ଇଏ ହେଉଛି 23 ବର୍ଷ କ୍ଷମତାରେ ଥିବା ବିଜେଡି ସରକାରଙ୍କ ଶାସନ। ଏ ବ୍ୟବସ୍ଥାରେ ଆଇନ କାନୁନ କିଛି ନୁହେଁ, ସରକାରୀ ବାବୁ ଓ ନେତାମାନଙ୍କର ଇଚ୍ଛା ହିଁ ସବୁକିଛି। ଏମାନେ ଯାହା ଚାହିଁବେ ତାହା କରିବେ। ପ୍ରଥମେ ଦେଖନ୍ତୁ ବିଜେଡି ସମର୍ଥିତ ଜଣେ କର୍ପୋରେଟର କ'ଣ କହୁଛନ୍ତି।
ତାଙ୍କ କଥାରେ କାଉନସିଲ ଚାଲିବ? ସେମାନେ କିଏ? ସେମାନେ କିଏ? ତାଙ୍କ ଦୟାରେ କାଉନସିଲ ଚାଲିବ? ଜମା ହବନି। ଏଠି ବିଜେଡି ସରକାର ଅଛି, ବିଜେଡି ଯାହା ଚାହିଁବ ସେଇଆ ହବ। ତାଙ୍କ କଥାରେ ଚାଲିବ?
ଏ ବାବୁ ଜଣଙ୍କ ହେଉଛନ୍ତି ସିଏମସି ୱାର୍ଡ ନମ୍ବର 9ର କର୍ପୋରେଟର ବିକାଶ ବେହେରା। ବିକାଶ ସ୍ୱାଧୀନ ପ୍ରାର୍ଥୀ ଭାବେ କର୍ପୋରେଟର ଜିତିଥିଲେ। ହେଲେ ଆଜି କଟକ କାଉନସିଲ ବୈଠକରେ ବିରୋଧୀଙ୍କ ହୋହାଲ୍ଲା ପରେ ହଠାତ୍ ଶାସକ ଦଳର କର୍ପୋରେଟରଙ୍କ ସହ ମିଶି ଯାଇଥିଲେ ଏ କାଉନସିଲର ଜଣଙ୍କ। କହିଥିଲେ ଯେ ବିରୋଧୀ କିଏ, ବିରୋଧୀଙ୍କ କଥାରେ କାଉନସିଲ ଚାଲିବ ନାହିଁ। ଏଠି ବିଜେଡି ସରକାର ଅଛି, ବିଜେଡି ଯାହା ଚାହିଁବ ସେଇଟା ହିଁ ହେବ।
ସେମାନେ କିଏ? ତାଙ୍କ ଦୟାରେ କାଉନସିଲ ଚାଲିବ? ଜମା ହବନି। ଏଠି ବିଜେଡି ସରକାର ଅଛି, ବିଜେଡି ଯାହା ଚାହିଁବ ସେଇଆ ହବ।
ଆଜି ସିଏମସିର ସମସ୍ତ କର୍ପୋରେଟର ଓ କାଉନସିଲରଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ମେୟର। ମେୟରଙ୍କ ମୋ ୱାର୍ଡ କାର୍ଯ୍ୟକ୍ରମକୁ ନେଇ ବର୍ଷିଥିଲେ ବିରୋଧୀ। ଆଜି କଟକ ସିଏମସି କାଉନସିଲ ବୈଠକରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରଣ ପାଇଁ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ଦ କୁଇଭରରେ ଖବର ପ୍ରସାରଣ ପରେ ସିଏମସି ବୈଠକରେ ଏହାକୁ ନେଇ ଝଡ଼ ଦେଖିବାକୁ ମିଳିଥିଲା। ମେୟର ସୁଭାଷ ସିଂଙ୍କ ମୋ ୱାର୍ଡ କାର୍ଯ୍ୟକ୍ରମ ଏକ ଦଳୀୟ କାର୍ଯ୍ୟକ୍ରମ କହି ଏଥିରେ ସରକାରୀ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ କର୍ପୋରେଟର।
ଆମେ ଯାଇଥିଲୁ ନିଶ୍ଚୟ ତାଙ୍କ ପାଖକୁ ଆଲୋଚନା କରିବା ପାଇଁ ଯେ ଆଲୋଚନା ସରିଲା ପରେ ଅଲଗା କର୍ପୋରେଟର ଅଛନ୍ତି, ୱାର୍ଡ଼ ସମସ୍ୟା ଅଛି, କାଉନସିଲ୍ ଚାଲିବ, ସେଇ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା କରିବା ଭିତରେ ବସ୍ତି ବିଷୟରେ ମୁଁ ପଚାରିଲି, ଆଜ୍ଞା ବସ୍ତି ଭିତରେ ଆପଣ ଜରି ବାଣ୍ଟିକି ସନ୍ତୁଷ୍ଟ କରିଦେଇ ପଳେଇ ଆସିଲେ, ଆପଣ ତ ୱାର୍ଡ଼ ବୁଲିଲେ 40,000 ଖର୍ଚ୍ଚ ହେଉଛି, ଆମର ଯେଉଁ ବସ୍ତି ବାସିନ୍ଦା ତାଙ୍କ ଘର ଭାଙ୍ଗିକି ତାଙ୍କୁ କ'ଣ ପ୍ୟାକେଜ୍ ଦିଆଗଲା, ତମେ କିଏ, ତମ ବସ୍ତି ବାସିନ୍ଦା କିଏ? ମୁଁ କହିଲି ଠିକ୍ ଅଛି, ତାହେଲେ ବସ୍ତି ଭିତରୁ ଯଦି ତମେ ଯିବ ଆଉ ଥରେ ଆମେ ସେଇଠି ଅଟକ ରଖିବୁ, ସେଇଠି ଅଟକ ରଖି ଟୋଟାଲ୍ କାମ କଲା ପରେ ତାଙ୍କୁ ଛଡ଼ା ହେବ। ବସ୍ତି ବାସିନ୍ଦା ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଥିଲେ ସେ ବସ୍ତି ବାସିନ୍ଦାଙ୍କୁ ଧୋକା ଦେଇଛନ୍ତି।
ମାନେ ମୋ ୱାର୍ଡ଼ କାର୍ଯ୍ୟକ୍ରମ ଯେଉଁ ହେଉଛି ଆମ ମେୟରଙ୍କର, ଆକ୍ଚୁଆଲି ସେଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ, ସେଟା ଗୋଟେ ମୋ ୱାର୍ଡ଼ କାର୍ଯ୍ୟକ୍ରମରେ ଗୋଟେ ମାନେ କରାହେଉଛି। ଇଏ ଦେଖନ୍ତୁ, ସେଠି କେଉଁମାନେ ଉପସ୍ଥାନ ବସୁଛନ୍ତି, ତା କେବଳ ଦଳୀୟ ଲୋକ ବସୁଛନ୍ତି। ଯଦି ସେଇଟାକୁ ପୁଣି ଗୋଟେ ଗୋଟେ ୱାର୍ଡ଼ ପାଇଁ 40,000 ଟଙ୍କା ଖର୍ଚ୍ଚ ହେଉଛି, ତ ବସ୍ତିରେ ଖାଇବ, ବସ୍ତିରେ ଶୋଇବ, 40,000 କ'ଣ ଦରକାର?
ଅନ୍ୟପକ୍ଷରେ ବିରୋଧୀ କର୍ପୋରେଟର କେବଳ ମିଡିଆ ମାଇଲେଜ ପାଇଁ ଏଭଳି ହୋହାଲ୍ଲା କରୁଛନ୍ତି ବୋଲି ସଫେଇ ଦେଇଛନ୍ତି ମେୟର ସୁଭାଷ ସିଂ।
ପୁରା ସମ୍ମାନ ସହିତ ମୁଁ ଏପର୍ଯ୍ୟନ୍ତ 14 ମାସ କାମ କରିନି, ତ ସମ୍ମାନ ଦେଇଛି। ତାଙ୍କ ସାଙ୍ଗରେ ଆସି ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲି। ସେ ତାଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ। ରାତିରେ ସେ ନ ରହିପାରନ୍ତି ଅଫିସର।
40,000 ଖର୍ଚ୍ଚ କାହା ସ୍ୱାର୍ଥରେ?
ଏ ଶୁଣନ୍ତୁ, ଗୋଟିଏ ଟଙ୍କା ମ୍ୟୁନିସିପାଲିଟି ଉପରେ ଦିଆଯିବ, ଗୋଟେ ପ୍ରସ୍ତାବ ଆସିଛି। ମୋ କଥା ହେଉଛି 2 ଦିନ ଧରି ମିଟିଂ ହେବ, ଚେୟାର ଟେବୁଲ ପଡ଼ିବ, ଫୁଡ୍ ପ୍ୟାକେଟ୍ ଦିଆଯିବ, ଚା କଫି ବ୍ୟବସ୍ଥା ହେବ, ଚା ଟିକେ ବ୍ୟବସ୍ଥା ହେବ। ଆପଣଙ୍କର ମୋ ଚେୟାର ପଡ଼ୁଛି, ମାଇକ୍ ଅଛି, କିଏ ଦେବ?
ଚା ଟିଫିନ କ'ଣ 40,000? 40,000।
ମୋ ଟୋଟାଲ ଗୋଟେ ବଜେଟ୍ ଆସିଛି, ସେ ବଜେଟଟା ଆସିନି, ପ୍ଲେସ୍ ହେଇଛି ଆମର ଚାଲାଣ 4 ମାସ 3 ମାସ ହେଲା କାମ। ଏ ବଦଳେକୁ ଇଏ 10 ଜଣ 8 ଜଣ 5 ଜଣ ଚାହିଁଲେ ବନ୍ଦ କରିପାରିବେ ନାହିଁ। ମୁଁ ତାଙ୍କୁ ନିବେଦନ କରୁଛି, ହାତ ଯୋଡ଼ୁଛି, ଘଣ୍ଟା ଘଣ୍ଟା ଆସି ଆଲୋଚନା କରୁଛି, ତାକୁ ସମ୍ମାନ ନାହିଁ। ଏଇଭଳିଆ ଟିଭି ମିଡ଼ିଆରେ ବକ୍ତବ୍ୟ ଦେବା ପାଇଁ ଏ ପ୍ରହସନ ଚାଲିଛି ଏତିକି।
ଗୋଟେପଟେ ବସ୍ତି ବାସିନ୍ଦାଙ୍କ ଦୁଃଖକୁ ନେଇ ଅଭିଯୋଗ କଲେ ସିଏମସି ବୈଠକରେ ଏପରି ସ୍ଥିତି ହେଉଥିବା ବେଳେ ଅନ୍ୟପଟେ ବିଜେଡି ସମର୍ଥିତ କର୍ପୋରେଟରଙ୍କ ଏଭଳି ଧମକ ସିଏମସିକୁ ଏବେ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।